ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ବି ଗୋଟେ ମୂଳା ଶାଗରେ ଡିଫରେଣ୍ଟ ରେସିପି ତିଆରି କରି ଦେଖେଇଥିଲି, ଯେଉଁଥିରେ କି ମୂଳା ଶାଗରେ ମୁଗ ଡାଲି ଆଉ ନଡ଼ିଆ ଦେଇକି ମୁଁ କରିଥିଲି। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗରେ ଗୋଟେ ଅଲଗା ପ୍ରକାର ରେସିପି ତିଆରି କରି ଦେଖେଇବି। ଏହା ଏତେ ସୁଆଦିଆ ଲାଗିଥାଏ ଯେ ଆପଣମାନେ ଜାଣି ହିଁ ପାରିବେନି ଏହି ରେସିପି ମୂଳା ଶାଗରେ ହେଇଛି ବୋଲି। ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ମୂଳା ଶାଗର ଏହି ରେସିପି କରିବା ପାଇଁ ମୁଁ ଏଠାରେ କିଛି ମୂଳା ଶାଗ ନେଇଛି ଆଉ ଶାଗକୁ ଏଇଭଳି ଛୋଟ ଛୋଟ କାଟି ଦେଇଛି। ଗୋଟେ ସିଝା ହୋଇଥିବା ଆଳୁ ନେବା, କିଛି ଚାଉଳ ଚୁନା ନେବା। ତ ମୁଁ ଏଠାରେ 2.5 ଚାମଚ ଚାଉଳ ଚୁନା ନେଇଛି। ଗୋଟେ କଟା ହୋଇଥିବା ପିଆଜ ନେବା। ମସଲା ଗୁଣ୍ଡରେ ଆମକୁ କ'ଣ କ'ଣ ଦରକାର ତାହା ଆସନ୍ତୁ ଜାଣିନେବା। ତ ମୁଁ ଏଠାରେ ମସଲା ଗୁଣ୍ଡରେ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଧନିଆ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ଗୋଟେ କଂସାରେ ଛୋଟ ଛୋଟ ଏଇଭଳି ଭାବରେ କଟା ହୋଇଥିବା ମୂଳା ଶାଗ ନେବା ଆଉ ଏଥିରେ ଗୋଟେ ସିଝା ହୋଇଥିବା ଆଳୁ ଦେଇଦେବା। ଆଳୁ ଏଥିରେ ଦେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ଦେବା। ତ ଏଇ ଶୀତ ଦିନ ପାଇଁ ମୁଁ ଆପଣମାନଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରେସିପି ତିଆରି କରି ଦେଖେଇବି। ଯଦି ଆପଣମାନେ ମୋର ଏହି ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏସବୁକୁ ଆମେ ଏବେ ଭଲ ଭାବରେ ଚକଟି ସାରିଲେଣି। ଏବେ ଆମେ ଗୋଟେ ଗିନା ନେବା, ସେଥିରେ 2.5 ଚାମଚ ଚାଉଳ ଚୁନା ଦେଇଦେବା। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଆମେ ଯେଉଁ ମସଲା ଗୁଣ୍ଡ ନେଇଥିଲେ ଏବେ ଏଥିରେ ଦେଇଦେବା। ମସଲା ଗୁଣ୍ଡ ସବୁ ଦେଇସାରିଲା ପରେ ଏବେ ଆମେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପିଠଉ ପ୍ରସ୍ତୁତ କରିବା। ଆମେ ପିଠଉକୁ ବେଶୀ ପାଣିଆ କରିବାନି, ଏଇଭଳି ଭାବରେ ପିଠଉ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଯେଉଁ ମୂଳା ଶାଗରେ ଆଳୁ ମିଶେଇକି ରଖିଥିଲେ, ଏବେ ଏଥିରେ ତିଆରି କରିଥିବା ପିଠଉ ସବୁକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଏବେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ଦେଇଦେବା। ତ ପିଆଜକୁ ଆପଣ ଏଇଭଳି ଭାବରେ ଛୋଟ ଛୋଟ କରି କାଟିବେ। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏସବୁ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ତେଲ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ତ ଗରମ ହେଇଗଲାଣି। ଆମେ ଯେଉଁ ମୂଳା ଶାଗର ଗୋଟେ ମିଶ୍ରଣ ତିଆରି କରି ରଖିଥିଲେ, ଏବେ ଏଥିରେ ଛୋଟ ଛୋଟ ବରା ଆକାରର କରି ଦେଇଦେବା। ତ ଏସବୁକୁ ଏବେ ଆମେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଶୀତ ଦିନରେ ମିଳୁଥିବା ଏଇ ଫ୍ରେଶ୍ ଫ୍ରେଶ୍ ମୂଳା ଶାଗରେ ଆପଣ ବିଭିନ୍ନ ପ୍ରକାରର ରେସିପି ତିଆରି କରିପାରିବେ, ଯେମିତିକି ମୁଁ ମୋ ପୂର୍ବ ଭିଡ଼ିଓରେ ମୁଗ ଡାଲି ଦେଇ ମୂଳା ଶାଗ କରିବାର ଦେଖେଇଥିଲି। ତ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ମୁଗ ଡାଲି ଦିଆ ମୂଳା ଶାଗ କିପରି ତିଆରି ହୁଏ ଦେଖିପାରିବେ। କେହି କେହି ମୂଳା ଶାଗ ଖାଇବାକୁ ପସନ୍ଦ କରନ୍ତିନି। ଯଦି ଆପଣମାନେ ମୂଳା ଶାଗରେ ଏଇସବୁ ରେସିପି ତିଆରି କରିବେ, ତାହା ଟେଷ୍ଟି ତ ଲାଗିଥାଏ, ତା ସହିତ ମୂଳା ଶାଗରେ ଏଇସବୁ ରେସିପି ତିଆରି ହେଇଛି ବୋଲି ଜମାରୁ ବି ଜଣାପଡ଼େନି। ପିଠଉ ଦିଆ ମୂଳା ଶାଗ ଭଜା ତ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆସନ୍ତୁ ଫ୍ରାଇଂ ପ୍ୟାନ୍ରୁ ଆମେ ଏସବୁକୁ କାଢ଼ିଦେବା। ତ ଗରମା ଗରମ ଏଇ ପିଠଉ ଦିଆ ମୂଳା ଶାଗ ଭଜା ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ରେସିପି ଦେଖିବା ପାଇଁ।